ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଦିନ। ତେଣୁ ଗତ କିଛି ଦିନ ଧରି ସବୁଠି ଦେଖାଯାଇଥିଲା ହାଇ ପ୍ରୋଫାଇଲ୍ ପ୍ରଚାର ଆଉ ତା ସାଙ୍ଗକୁ କିଛି କିଛି ନିର୍ବାଚନୀ ହିଂସା ବି। ଆଜି ପ୍ରାର୍ଥୀପତ୍ର ଦାଖଲ ପରେ ଆସନ୍ତାକାଲି ଜଣାପଡ଼ିଯିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତାପରେ ଆରମ୍ଭ ହୋଇଯିବ ପ୍ରକୃତ ଲଢ଼େଇ। ଶକ୍ତି ପ୍ରଦର୍ଶନରେ ଲାଗିପଡ଼ିଥିବା ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକମାନେ ପ୍ରତିପକ୍ଷଙ୍କ ଭୋଟ କିପରି ନିଜ ଆଡ଼କୁ ଆଣିବେ, ସେ ନେଇ ରଣନୀତିକୁ ବି କାମରେ ଲଗାଇ ସାରିଲେଣି। ନିର୍ବାଚନ ହେବାକୁ ଥିବା କଲେଜଗୁଡ଼ିକରେ ଏବେ ଭିଡ଼ ପୋଷ୍ଟର, ବ୍ୟାନର ଏବଂ ପୁସିଂ କାର୍ଡର। ଏସବୁ ଭିତରେ ମନକୁ କିନ୍ତୁ ଗୋଟେ କଥା ଆସୁଛି, ବଦଳୁଥିବା ପରିସ୍ଥିତି ଏବଂ ପରିବେଶ ସହ ଆଜି ବଦଳି ଯାଇଛି ଛାତ୍ର ରାଜନୀତି, କଲେଜ ନିର୍ବାଚନର ଆଭିମୁଖ୍ୟ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଆଜିର ଛାତ୍ର ସମାଜ, ଛାତ୍ର ନେତା ଚାହାନ୍ତି କ'ଣ, କ'ଣ ତାଙ୍କର ଆଭିମୁଖ୍ୟ? ସବୁକୁ ନେଇ ଆମେ ଆରମ୍ଭ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ର ଏବଂ ପ୍ରସଙ୍ଗ ଯାହା ରହିଛି କ୍ୟାମ୍ପସ୍ ପଲିଟିକ୍ସ। କ୍ୟାମ୍ପସ୍ ପଲିଟିକ୍ସ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ତିନିଟା କଲେଜର ତିନି ଜଣ ପ୍ରାର୍ଥୀ, ଯିଏକି ଠିଆ ହେଇଛନ୍ତି ଏଥର ନିର୍ବାଚନ ରଣାଙ୍ଗନରେ। ଏବଂ ପ୍ରଥମେ ଅଛନ୍ତି ମୋ ସହିତ ମେଘା କାନୁନଗୋ, ଯିଏକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସଭାପତି ପ୍ରାର୍ଥୀ ଭାବେ ସେ ଠିଆ ହେଇଛନ୍ତି। ଆମ ସହିତ ଅଛନ୍ତି ମହର୍ଷି କଲେଜରେ ଜଣେ ସଭାପତି ପ୍ରାର୍ଥୀ ଭାବେ ଯେ ଠିଆ ହେଇଥିବା ରାଜା ନିର୍ମାଲ୍ୟ ପ୍ରସାଦ ଏବଂ ଆମ ସହିତ ଅଛନ୍ତି ବିଜେପି ଅଟୋନମସ୍ କଲେଜର ପ୍ରାର୍ଥୀ ଆଦିତ୍ୟ ଝା। ତିନି ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ମେଘା, ଆପଣଙ୍କୁ ସ୍ୱାଭାବିକ ଭାବରେ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ ଥର ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଠିଆ ହେଇଛନ୍ତି ଆପଣ ସଭାପତି ପ୍ରାର୍ଥୀ ଭାବରେ। କ'ଣ ରହିଛି ପ୍ରକୃତରେ? ଆଜି ତ ପ୍ରାର୍ଥୀପତ୍ର ଦାଖଲ କରିଦେଇଛନ୍ତି, ପ୍ରକୃତ ଲଢ଼େଇ ଆସନ୍ତାକାଲି ସ୍ପଷ୍ଟ ହେଇଯିବ କିଏ କିଏ ଠିଆ ହେଉଛନ୍ତି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା ପରେ ପ୍ରକୃତ ଲଢ଼େଇ ଆରମ୍ଭ ହେଇଯିବ, କିନ୍ତୁ ରଣନୀତି ତ ଆପଣମାନେ ଠିକ୍ କରିସାରିବେଣି। ପ୍ରତିପକ୍ଷଙ୍କ ଭୋଟଟା କେମିତି ହାତେଇବେ, କେମିତି କ'ଣ ରଣନୀତି କରିଛନ୍ତି?
ଦେଖନ୍ତୁ, ଏଇଟା ଯେହେତୁ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, ସେଇ ଅନୁସାରେ ଆମମାନଙ୍କ ଟକ୍କର ବି ରହିଛି ତିନି ଦଳ ମଧ୍ୟରୁ। ଯେହେତୁ ଆମେ ତିନି ଦଳରୁ ରିପ୍ରେଜେଣ୍ଟ କରୁଛୁ, ତ କଡ଼ା ଟକ୍କର ମଧ୍ୟ ଏଥରକ ରହିଛି। କାରଣ ଏଥରକ ଯିଏ ବି ୟୁନିଭର୍ସିଟିର ଫାଷ୍ଟ ପ୍ରେସିଡେଣ୍ଟ ହେବ, ତା ନାଁ ରହିବ। ତ ସମସ୍ତଙ୍କ ପକ୍ଷରୁ ଆମେ ଜୋରଦାର ଏଥର ଟକ୍କର ଚାଲିଛି, ତ ଆମେ ବି
ନିଶ୍ଚିତ ସମସ୍ତେ ଚାହିଁବେ କେମିତି ଆମେ ପ୍ରଥମ ଥର ହବୁ। ତେଣୁ ଜଣାପଡ଼ିବ କିଏ ହେବ, ସେଟା ତ ପଛ କଥା। ଆମ ସହିତ ଅଛନ୍ତି ରାଜା ନିର୍ମାଲ୍ୟ ପ୍ରସାଦ। ରାଜା, ଆପଣଙ୍କୁ ବି ସେଇ ସମାନ ପ୍ରଶ୍ନ ମୋର ରହିବ। ଏବେ ବି ଆପଣ ସମର୍ଥିତ ପ୍ରାର୍ଥୀ ଅଛନ୍ତି ଏବଂ କୁହାଯାଇପାରିବ ସେ କଥା। ତେଣୁ କେମିତି ରହିବ ରଣନୀତି ଆପଣଙ୍କର ଏବଂ ପ୍ରଥମ କଥା ଆପଣ କ'ଣ ଚାହୁଁଛନ୍ତି, ଲକ୍ଷ୍ୟ କ'ଣ, ଠିଆ ହେଇଛନ୍ତି ଯେଉଁ ନିର୍ବାଚନ?
ଆମର ଲକ୍ଷ୍ୟ ନୁହଁ ଯେ ଆମେ ଇଲେକ୍ସନ୍ ଜିତୁ, ଆମର ଖାଲି ଲକ୍ଷ୍ୟ ଅଛି ଯେ ଆମେ କେମିତି ସଂଗଠିତ ହେଇ ରହିବୁ, ୟୁନାଇଟେଡ୍ ହେଇ ରହିବୁ। ତ ଏଇଟା ବଡ଼ କଥା ନୁହଁ ଯେ କିଏ ଇଲେକ୍ସନ୍ ଜିତୁଛି ହାରୁଛି। ଆମେ ସବୁବେଳେ ଚାହୁଁ କ୍ୟାମ୍ପସ୍ କଲେଜର କେମିତି ଡେଭଲପମେଣ୍ଟ ହଉ। ଯେହେତୁ ଆପଣ ଜାଣିସାରିବେନି ଯେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହିସାବରେ ଡିକ୍ଲେୟାର ହେଇସାରିଛି, ତ ଆମେ ଏଇ ସ୍ମାର୍ଟ ସିଟିରେ ଗୋଟେ ମଡେଲ କଲେଜ ହିସାବ ମାନେ ରୂପ ମହର୍ଷି କଲେଜକୁ ଦେବାକୁ ଚାହୁଁ।
ଆଚ୍ଛା, ବହୁତ ବଢ଼ିଆ କଥା, ବହୁତ ଭଲ କଥା କହିଲେ। ଆମ ସହିତ ଅଛନ୍ତି ଆଦିତ୍ୟ ଝା, ବିଜେପି ଅଟୋନମସ୍ କଲେଜର। ଆଦିତ୍ୟ, ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି, ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ ତ ଇଲେକ୍ସନ୍ ମୁଁ ପ୍ରଥମ ଯେ ଇୟର୍ରେ ମାନେ ଯାଇଥିଲି ବିଜେପି ଅଟୋନମସ୍ କଲେଜରେ, ସେଇ ବର୍ଷ ମୁଁ ବାଣିଜ୍ୟ ବିଭାଗ ସମ୍ପାଦକ ରୂପରେ ଜିତିଥିଲି। ସେଇଠି 350 ଭୋଟ ୱିନର୍ ରହିଛି। ଆଉ ଆମର 3 ବର୍ଷ କାଳରୁ ଛାତ୍ରମାନଙ୍କର ଯେତିକି ବି କାମ ସବୁ ପଡ଼େ, ସବୁ ଆମେ ତାଙ୍କ ସହିତ ଆମେ ଛିଡ଼ା ହେଇଛୁ। ସେଥିପାଇଁ ଆମର ଟିକେ ବେଶୀ କିଛି କରିବାକୁ ପଡ଼ିବନି। ଛାତ୍ର ଆମ ସହିତ ପୁରା ଓପେନ୍ ହେଇକି ଅଛନ୍ତି ଆଉ 200-300 ଛାତ୍ର ଆମ ପାଇଁ ଓପେନ୍ ହେଇକି ପୁରା କଲେଜରେ ବାହାରୁଛନ୍ତି। ସେଥିପାଇଁ ଆମକୁ ଟିକେ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ଆପଣ ତିନି ଜଣଙ୍କ ଆଭିମୁଖ୍ୟ ତ ଜାଣିଲେ, କିନ୍ତୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ତିନି ଜଣଙ୍କୁ ମୁଁ ସମାନ ପ୍ରଶ୍ନ ଏଇଥିପାଇଁ କରିବି ଯେ କୋଉଠି ନା କୋଉଠି ଆପଣ ତିନି ଜଣଙ୍କର ଆଭିମୁଖ୍ୟ ସମାନ ଥିବ ବୋଲି ମୋର ଆଶା। କାହିଁକିନା ଛାତ୍ର, ଯେମିତି ଟିକେ ଆଗରୁ ମୁଁ କହିଲି, ପରିବେଶ ବଦଳିଛି, ପରିସ୍ଥିତି ବି ବଦଳିଛି, ତା ସହିତ ଛାତ୍ର ରାଜନୀତି ବି ବଦଳିଛି। ମେଘା, ଛାତ୍ର ରାଜନୀତିର ଆଭିମୁଖ୍ୟ ଯେମିତି ଆଗରୁ ଥିଲା, କାହିଁକିନା ଆମେ ଯଦି ଟିକେ ପଛକୁ ଫେରିଯିବା, ଭଲ ରକମର ପଛକୁ ଫେରିବା ଚାହିଁବି, ଦେଖିବି ବହୁତ ବଡ଼ ବଡ଼ ନେତା ଅଛନ୍ତି ଯେଉଁମାନେ କି ଛାତ୍ର ରାଜନୀତିରୁ ତାଙ୍କର ମୂଳଦୁଆ ପକାଇଥିଲେ, ଆଜି ସେମାନେ ବେଶ ପ୍ରତିଷ୍ଠିତ ରାଜନୀତିଜ୍ଞ କହିପାରିବା। କିନ୍ତୁ ଆଜି ଯେଉଁଭଳି ଭାବରେ ରାଜନୀତି କରାଯାଉଛି, କ୍ୟାମ୍ପସରେ ଯେଉଁ ପ୍ରକାର ପଲିଟିକ୍ସ ଅଛି, କେତେ ଦୂର ଯୁକ୍ତିଯୁକ୍ତ? ଏମିତି ପିଲାମାନେ ସ୍ପେଶାଲି, ଏଇଟା ଗୋଟେ କଲେଜର କ୍ୟାମ୍ପସର ପଲିଟିକ୍ସ, ଏଇଟା ଗୋଟେ ସାଧାରଣ ନିର୍ବାଚନରେ ପଲିଟିକ୍ସ ହେବାକୁ ଯାଉନି, ତାହେଲେ ଏତେ ଅଧିକ ମାନେ କ'ଣ ପାଇଁ ଏତେ ଗଣ୍ଡଗୋଳ, ନିର୍ବାଚନୀ ହିଂସା ଦେଖାଦେଉଛି, ହିଂସାର ବାତାବରଣ କାହିଁକି?
ଦେଖନ୍ତୁ, ସବୁ ୟୁନିଭର୍ସିଟି କି ସବୁ କଲେଜ ସମାନ ନୁହେଁ।
ତ ଏଇଟା ବି ମୁଁ ମାନୁଛି, ଯେଉଁ ୟୁନିଭର୍ସିଟି ଇଲେକ୍ସନ୍ କି କଲେଜ ଇଲେକ୍ସନ୍ ହେଉଛି, ତା ଦେହରେ ରାଜନୈତିକ ଦଳ ପଶୁଛନ୍ତି। ସେମାନେ ପଶିବା ଦ୍ୱାରା ହିଁ ହିଂସାକାଣ୍ଡ ସୃଷ୍ଟି ହେଉଛି। କିନ୍ତୁ ଏଇଟା ଗୋଟେ ଷ୍ଟେଜ୍ ଯେଉଁଥିରେ କି ପିଲାମାନେ ନିଜକୁ ପ୍ରୁଭ୍ କରନ୍ତି, ହଁ, ଆମେ ଆଗକୁ ଯାଇକି ରାଜନୀତିରେ ଆମେ ପାଦ ଦେବୁ। କିନ୍ତୁ ତାକି ନୁହେଁ କି ଆମେ ଏଇ ଜିନିଷରେ ଆମେ ରାଜନୈତିକ ଦଳକୁ ପଶେଇକି ଆମେ ହିଂସାକାଣ୍ଡ କରିବୁ। କାହିଁକିନା କଲେଜର ଡେଭଲପମେଣ୍ଟ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ହିଁ ହେଇଥାଏ। ରାଜନୈତିକ ଦଳ ମାନେ କିଏ? ସେମାନେ ଆମକୁ ଭୋଟ ଦେବେ? ଭୋଟ ଦେବେ ଆମ ଷ୍ଟୁଡେଣ୍ଟ ମାନେ। ତ ଆମ ଷ୍ଟୁଡେଣ୍ଟମାନଙ୍କ ସହିତ ଭଲସେ ମିଶିବା, ରାଜନୈତିକ ଦଳ ପଶିବା କ'ଣ ଦରକାର?
ନାଇଁ ମେଘା, ନିଶ୍ଚିତ ଏଇଠି ପ୍ରଶ୍ନ ପଚାରିବା ଚାହିଁବି। ଆପଣ ପଚାରୁଛନ୍ତି ଯେ ରାଜନୀତି ଦଳଗୁଡ଼ିକ କିଏ, କିନ୍ତୁ ଆପଣଙ୍କ ନାଁରେ ଅନେକ ଅଭିଯୋଗ, ସେଇ ରାଜନୀତି ଦଳଙ୍କୁ ନେଇକି ଅନେକ ଅଭିଯୋଗ ଆପଣଙ୍କ ପ୍ରତିପକ୍ଷ ପ୍ରାର୍ଥୀ ଯିଏ ଅଛନ୍ତି ସେମାନେ କରୁଛନ୍ତି।
ଦେଖନ୍ତୁ, ଲିଙ୍ଗିଡ ରୁଲ୍ ଅନୁସାରେ ଆମେ ଯେଉଁମାନେ ବି ଷ୍ଟାଣ୍ଡ କରୁଛୁ କଲେଜରେ, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ। ସମସ୍ତେ ଆଡ଼ୁ ସାଡ଼ୁ ତ କହିବେ, କାରଣ ଯେହେତୁ ଆମେ ଗୋଟିଏ ପୋଷ୍ଟ ପାଇଁକି ଆମେ ସମସ୍ତେ ପ୍ରାୟ ପିଲା ଆମେ ଷ୍ଟାଣ୍ଡ କରୁଛୁ, ତ ନିଶ୍ଚିନ୍ତ ଅପୋନେଣ୍ଟସ୍ ପାର୍ଟି ତ କହିବେ ନିଶ୍ଚିନ୍ତ। ତ ତାକୁ ଆମେ ସବୁକୁ ଶୁଣିବା ତ ଆମ ପାଇଁକି ସମ୍ଭବ ନୁହେଁ ନା।
ନାଇଁ, ଖାଲି କହିବା କଥାରେ ଏଇଠି ସରିଯାଉନି ମେଘା। ମୁଁ ଏଇଥିପାଇଁ ପ୍ରଶ୍ନ କଲି, ମୁଁ ଯୋଉ କଥା ମୂଳ ପ୍ରଶ୍ନ ମୋର ପୁଣି ଫେରିବାକୁ ଚାହିଁବି। ଏଇଟା ଗୋଟେ ସାଧାରଣ ନିର୍ବାଚନ ନୁହେଁ ଯୋଉଠି ରଣନୀତିର ତରିକା ଅଲଗା ହେବ, ଆପଣଙ୍କର ସିରିୟସନେସ୍ ବହୁତ ଅଧିକ ବଢ଼ିଯିବ। ଯେମିତି ଆପଣ ନିଜେ କହୁଛନ୍ତି, ଏଇଟା ଗୋଟେ ମୂଳଦୁଆ ଆପଣମାନଙ୍କର। ରାଜନୀତିର ମୂଲ୍ୟବୋଧ ଜାଣିବେ, ଗଣତନ୍ତ୍ରର ମୂଲ୍ୟବୋଧ ଜାଣିବେ, ତାପରେ ଆଗକୁ ଆପଣଙ୍କର ଭବିଷ୍ୟତ ଅଛି, ଆଗକୁ ଆଗକୁ ଆହୁରି ବେଶୀ ବେଶୀ ରାଜନୀତି କରିପାରିବେ। ତ ଏଇଠି ଯେଉଁଭଳି ଭାବରେ ପ୍ରତିପକ୍ଷ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, କିଛି ପ୍ରମାଣ ମଧ୍ୟ ଦେଖିବାକୁ ମିଳୁଛି ଅଭିଯୋଗ ଅମୂଳକ ନୁହେଁ ବୋଲି। ତ ଏମିତି ଯେଉଁ ରାଜନୈତିକ ଦଳ କଥା କହୁଛନ୍ତି, ଆପଣ କହୁଛନ୍ତି ଦରକାର ନାହିଁ, ଆସିବା କଥା ନୁହେଁ, କ୍ୟାମ୍ପସ୍ ଭିତରେ ପଶିବା କଥା ନୁହେଁ, ତଥାପି ବି ଦେଖିବାକୁ ମିଳୁଛି ସେମାନଙ୍କର ଦବଦବା।
ତ କୋଉଠି ଦେଖିବା ପାଇଁ ମିଳୁଛି ସେମିତି? ତ ଆମ କଲେଜରେ କିଛି ବି ତ ସେମିତି ଦେଖିବା ପାଇଁ ମିଳୁନାହିଁ।
ବହୁତ ବଢ଼ିଆ କଥା, ଆପଣ ସିଧା ସିଧା କାଟି ଦେଉଛନ୍ତି ଯେ ମିଳୁନି। ଆସିବି ଆପଣଙ୍କ ପାଖକୁ। ରାଜା ନିର୍ମାଲ୍ୟ ପ୍ରସାଦ, ଆପଣ କ'ଣ କହିବେ? ପ୍ରକୃତରେ କୌଣସି ରାଜନୈତିକ ଦଳର ବ୍ୟାକ୍ ସପୋର୍ଟ, ପଛ ସମର୍ଥନ ନିହାତି ଭାବେ ଦରକାର କ୍ୟାମ୍ପସ୍ ପଲିଟିକ୍ସ ଭିତରେ ବା କଲେଜ ଗୁଡ଼ିକର ନିର୍ବାଚନ?
ମୁଁ ଭାବୁଛି କୋଉ ବି ରାଜନୈତିକ ଦଳର ବ୍ୟାକ୍ ସପୋର୍ଟ ଜମା ଦରକାର ନାହିଁ, because
ତାହେଲେ ନଉଛନ୍ତି କାହିଁକି ପିଲାମାନେ? କିଛି ଦରକାର ନାହିଁ, ଇଏ ମେଘା ମନା କରୁଛନ୍ତି, ଆପଣ ମନା କରିବେ, ମୁଁ ସିଓର ଆଦିତ୍ୟ ବି କହିବେ ନା ଏଇଟା କିଛି ଦରକାର ନାହିଁ, କିନ୍ତୁ କାହିଁକି ରହୁଛି? କାହିଁକି କ୍ୟାମ୍ପସ୍ ଭିତରେ ରାଜନୈତିକ ଦଳ ପଶୁଛନ୍ତି?
ହୁଏତ ତାଙ୍କର ନିଜର କିଛି ସ୍ୱାର୍ଥ ଥିବ ରାଜନୈତିକ ଦଳଙ୍କର।
ଆଉ ଆପଣମାନଙ୍କର ସ୍ୱାର୍ଥ କିଛି ନାହିଁ?
ଆମର ଯଦି ସ୍ୱାର୍ଥ ଥାନ୍ତା, ତାହେଲେ ଆମେ ବି ଗୋଟେ ରାଜନୈତିକ ଦଳରେ ମିଶିଥାନ୍ତୁ। ଆମର ତ କୋଉ ରାଜନୈତିକ ଦଳର ସମର୍ଥନ ନଉନୁ।
ତାହେଲେ କାହିଁକି ଏମିତି କୁହାଯାଉଛି ଏଇ ପ୍ରାର୍ଥୀ ହେଉଛନ୍ତି ଏଇ ଦଳର ସମର୍ଥିତ ପ୍ରାର୍ଥୀ, ଏମିତି କାହିଁକି କୁହାଯାଉଛି ତାହେଲେ?
କିଏ ନଉଥିବ ଯଦି ହେଇପାରେ, କିଏ ନେଇଥାଇ ପାରନ୍ତି, ହେଲେ ଆମେ ତ ନଉନୁ। କାହିଁକିନା ମୁଁ ଜାଣିବା ଭିତରେ କଲେଜରେ ଗୋଟେ ପଲିଟିସିଆନ ଦରକାର ନାହିଁ, ଗୋଟେ ଭଲ ଲିଡରଟେ ଦରକାର। ତ ଲିଡର ମାନେ କାହିଁକିନା ପଲିଟିସିଆନ ମାନେ ଯେଉଁ କାମ ମାନେ ଖାଲି କହିଦିଅନ୍ତି, କିଛି କାମ କରନ୍ତିନି। ହେଲେ ଲିଡର ବି ତାଙ୍କ ମାନେ ତାଙ୍କ ନିଜ ପିଲାଙ୍କ ସପୋର୍ଟ ସହିତ ମାନେ ଆଗକୁ ଯାଆନ୍ତି। ତ କଲେଜରେ ଆମେ ପଲିଟିସିଆନ କାହିଁ ପୁରେଇବୁ? ଆମେ ଗୋଟେ ଲିଡରକୁ ହିଁ ଚୁଜ୍ କରିବୁ ନା।
ବହୁତ ବଢ଼ିଆ। ନାଇଁ, କଥା ଶୁଣିବାକୁ ବହୁତ ଭଲ ଲାଗୁଛି ଆପଣଙ୍କୁ। ମୁଁ ନିଶ୍ଚିତ ଭାବରେ କହିବି, ଆପଣମାନେ ନିଜେ ନିଶ୍ଚିତ ଭାବରେ ଆଗକୁ ଯାଇ ଗୋଟେ ଗୋଟେ ସିଜନ୍ଡ ପଲିଟିସିଆନ ହେବେ, କାରଣ ପଲିଟିସିଆନ ହେବାର ସବୁ ଗୁଣ ମୁଁ ଦେଖିପାରୁଛି, ମାନେ ପ୍ରାରମ୍ଭିକ ମାନେ ଷ୍ଟେପ୍ରେ ମୁଁ କହିପାରିବି। କିନ୍ତୁ ଆପଣଙ୍କୁ ପଚାରିବି ରାଜା ଯେ ଆଜି ସନ୍ଧ୍ୟାବେଳେ ଆପଣଙ୍କ କଲେଜରେ ଗଣ୍ଡଗୋଳ ହେଇଛି, କିଛି ହେଇଛି ଗଣ୍ଡଗୋଳ?
ହଁ, ହେଇଛି, ମୁଁ ନିଶ୍ଚିତ ହେଇଛି।
କାରଣ କ'ଣ ପାଇଁ ହେଇଛି? କ'ଣ ହେଇଛି, କ'ଣ ପାଇଁ ହେଇଛି? କାହିଁ ଗୋଷ୍ଠୀ ସଂଘର୍ଷ ହେଲା? କିଛି ଲୋକ ଧାରଣାରେ ବସିଥିଲେ, ଅଭିଯୋଗ ବି କିଛି ଆସୁଥିଲା, କ'ଣ ପାଇଁ?
ଅଭିଯୋଗ ତାଙ୍କ ପାଇଁ ଆସିଥିଲା, ହୁଏତ ତାଙ୍କୁ ହାରିଯିବାର ଡର ଅଛି, ତ ସେମାନେ ଚାହୁଁଥିଲେ କି ଇଲେକ୍ସନଟା ବନ୍ଦ ହେଇଯାଉ। ତ ସେଇଟା ମୁଁ ସିଧା ଭାବରେ କହିବି ଯେ ଏଇଟା ବିଜେଡି ପ୍ରାର୍ଥୀଙ୍କର ଏଇଠି ସବୁ କାମ ଅଛି। ଯେହେତୁ ଆର ବର୍ଷ ସେମାନେ ଇଲେକ୍ସନ ଜିତିକି ବି ଆଜିକା ଡେଟ୍ରେ ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହିଁ, ତାଙ୍କର ମାନେ ହାରିବାର ବହୁତ ଚାନ୍ସେସ୍ ବି ଅଛି, ସେଇ ଡରରେ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ।
ତେଣୁ ଆପଣ ଖୋଲାଖୋଲି କହୁଛନ୍ତି ଆପଣ ନେଉନାହାନ୍ତି, କୋଉ ଯୋଉ ଦଳୀୟ ରାଜନେତା ମାନଙ୍କର ସମର୍ଥନ ନେଉନାହାନ୍ତି, କିନ୍ତୁ ପିଲା ନେଉଛନ୍ତି, ଆପଣଙ୍କ ପ୍ରତିପକ୍ଷ ମାନେ ନେଉଛନ୍ତି।
ହଁ।
କ୍ୟାମ୍ପସରେ ପଲିଟିକ୍ସ ଅଛି, ପଲିଟିସିଆନ ବି ଅଛନ୍ତି, ଏ କଥା ଆପଣ ମାନୁଛନ୍ତି?
ସିଓର।
ବହୁତ ବଢ଼ିଆ କଥା। ଆଦିତ୍ୟ, ଆପଣଙ୍କର ଯଦି କଲେଜ କଥା ଦେଖିବା, କଥା କିଛି ଦିନ ଧରି ହବ ହବନି ଏଟାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଥିଲା ଏବଂ ହେଉଛି, ଯେହେତୁ ଯଦିଓ ପଲିଟିକ୍ସ ନିର୍ବାଚନ ହେଉଛି ଏବଂ ପଲିଟିକ୍ସ ବି ତା ସହିତ ଚାଲିଛି ତାଳ ଦେଇକି ସମାନ ଭାବରେ।
ଦେଖନ୍ତୁ, ଆକ୍ଚୁଆଲି ତ ପଲିଟିକାଲ ପାର୍ଟିଜକୁ ଇଣ୍ଟରଫିୟର କରିବା କଥା ନୁହେଁ ଏଇ।
ବହୁତ କିଛି ନୁହେଁ, କିନ୍ତୁ ହେଉଛି, ତାର କାରଣ ବି କିଛି ଥିବ। କିଏ ଦଉଛନ୍ତି ତାଙ୍କୁ? ଯଦି ଇଣ୍ଟରଫିୟର କରିବା ଦରକାର ନାହିଁ, ସେ ସୁଯୋଗ କିଏ ଦଉଛନ୍ତି ଆଉ କେମିତି କରିପାରୁଛନ୍ତି ଯଦି ଆପଣମାନେ ନ ଚାହିଁବେ?
ଆକ୍ଚୁଆଲି ଆଜିକାଲି ଯେଉଁ ଛାତ୍ର ଯୁବା ସବୁ ରହିଛନ୍ତି, ସେ ଛାତ୍ର ନେତା ସବୁ ଭାବୁଛନ୍ତି, ମାନେ ତାଙ୍କ ଗୋଟେ ମେଣ୍ଟାଲିଟି ସେଟ୍ କି ଭୋଜି କଲେ ଭୋଟ ମିଳିଯିବ, କାଳେ ପଇସାଟା ବାଣ୍ଟିଲେ ଭୋଟ ମିଳିଯିବ, ବେଶୀ ବ୍ୟାନର ଲଗେଇଲେ, ବେଶୀ ଫ୍ଲେକ୍ସ ଲଗେଇଲେ ତାଙ୍କୁ ଟିକେ ଭୋଟ ମିଳିବ। ସେଥିପାଇଁ ସେମାନେ ଟିକେ ପଲିଟିକାଲ ପାର୍ଟିଙ୍କର ଟିକେ ସହଯୋଗଟା ନେଉଛନ୍ତି ଆଉ ପଲିଟିକାଲ ପାର୍ଟି ସହଯୋଗ କରୁଛନ୍ତି। କାହିଁକି ତାଙ୍କୁ ଆକ୍ଚୁଆଲି ଇଲେକ୍ସନ୍ ଜିତିବା ହାରିବା ତାଙ୍କ କିଛି ନାହିଁ, ସେ 10ଟା ପିଲା ଆଗାମୀ ଦିନ ପାଇଁ ସେ ପଲିଟିକାଲ ପାର୍ଟି ମାନେ ଖୋଜନ୍ତି।
ବହୁତ ବଢ଼ିଆ କଥା।
ଆକ୍ଚୁଆଲ କଥାଟା ସେୟା, ସେ ଆଗାମୀ ଦିନ ପାଇଁ ତାଙ୍କ ପାଇଁ କିଏ ଗୁଣ୍ଡା ହେଇ ବୁଲିବ, କିଏ କ'ଣ କରିବ, ସେଥିପାଇଁ ସେ କଲେଜରେ ମାନେ ପ୍ରାର୍ଥୀ ସବୁ ଦେଉଛନ୍ତି ଆଉ ତାଙ୍କ ପଛରେ ସେ ପଇସା ଖର୍ଚ୍ଚ କରୁଛନ୍ତି। ନହେଲେ ଆପଣ ନିଜେ ଭାବନ୍ତୁ, ସ୍ୱାର୍ଥ ତାଙ୍କର କ'ଣ?
ଏ ଆପଣମାନେ ସବୁ ବୁଝୁଛନ୍ତି, ଆପଣମାନେ ଏମିତି ନୁହନ୍ତି ଯେ ଆପଣଙ୍କୁ ସହଜରେ ବୋକା ବନାଯାଇ ପାରିବ। ଆପଣ ତିନି ଜଣଙ୍କ ଉଦ୍ଦେଶ୍ୟରେ ମୁଁ ଏ କଥା କହୁଛି, କିନ୍ତୁ ତଥାପି ବି ଆପଣମାନେ କୋଉଠି ନା କୋଉଠି ଧରା ଦେଇ ଦଉଛନ୍ତି
ନାଇଁ, ଆପଣ ଦେଖିଦିଅନ୍ତୁ, ଆମର ଗୋଟେ ବ୍ୟାନର 300 ଟଙ୍କାର ଛାଡ଼ିକି ଆଜି ଯାଏଁ ନା ଭୋଜି ହେଇଛି ନା କାହାକୁ କିଛି ଦିଆହେଇଛି।
ନିହାତି ଭାବରେ। ମେଘା, ପୁଣି ଥରେ ଆପଣଙ୍କ ପାଖକୁ ଆସିଛି। ମୁଁ ଟିକେ ଆଗରୁ ଯେମିତି କହିଲି, ଆପଣଙ୍କ ନାଁରେ ଆପଣ କହୁଛନ୍ତି ଆପଣ କୌଣସି ପଲିଟିକାଲ ପାର୍ଟିର ସମର୍ଥନ ନେଉନାହାନ୍ତି, କହିଲେ?
ଆଜ୍ଞା।
ଏହା ସ୍ପଷ୍ଟ ତ?
ଆଜ୍ଞା।
କିନ୍ତୁ ଆପଣଙ୍କର ଯଦି ଦେଖାଯିବ, ସବୁଠି ମିଡିଆରେ ବି ଏଟା କଭର କରାଯାଇ ସାରିଛି ଯେ ଆପଣ କହୁଛନ୍ତି ମୁଁ ନୁହେଁ। ପ୍ରଥମେ ଆପଣ ଦୁଇଟା କଣ୍ଟ୍ରାଡିକ୍ସନ କହୁଛନ୍ତି, ମୁଁ ଏଇଠି କହିଦେଉଛି। ପ୍ରଥମେ ଯେତେବେଳେ କହିଲେ ଆମେ ଯୋଉ ତିନି ଜଣ ପ୍ରାର୍ଥୀ ଠିଆ ହେଇଛୁ ସମସ୍ତେ କୋଉ କୋଉ ପାର୍ଟିର ସମର୍ଥନରେ ଯେହେତୁ ଲଢୁଛୁ, ତେଣୁ କଡ଼ା ଟକ୍କର ହବ, ପ୍ରଥମ କଥା କହିଲେ। ସେକେଣ୍ଡ କଥା କହିଲେ ମୁଁ କୌଣସି ସମର୍ଥନ ନେଉନି କୌଣସି ଦଳର। କିନ୍ତୁ ମୁଁ ଯେମିତି ଆପଣଙ୍କୁ ଆଗରୁ ବି ପ୍ରଶ୍ନ ପଚାରିଛି ଯେ ଆପଣଙ୍କ ନାଁରେ ଅନେକ ଅଭିଯୋଗ, ଆପଣଙ୍କ ନାଁରେ ଅଭିଯୋଗ ଖାଲି ଅମୂଳକ ବୋଲି କହିପାରିବେନି, ପ୍ରମାଣ ବି ମିଳୁଛି। ତାପରେ ବି ଆଉ ଆହୁରି ଅନେକ କଥା ଅଛି ଯେତେବେଳେ ମାନେ ଆସିବି ଧୀରେ ଧୀରେ, କିନ୍ତୁ ତାପରେ ବି ଆପଣ କେମିତି ଖୋଲାଖୋଲି କହିଦେଇ ପାରୁଛନ୍ତି ଯେ ଆପଣଙ୍କର କୌଣସି ସମର୍ଥନ ନାହିଁ ଏବଂ ଏଇଟା କେତେ ଜରୁରୀ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ମୁଁ କହିଲି କି ତିନିଟା ଦଳରୁ, ତ କଲେଜରେ ତ ପିଲାମାନଙ୍କ ଗୋଟେ ଷ୍ଟ୍ରିମ୍ ଦେଖିବାକୁ ଗଲେ ଗୋଟିଏ ଷ୍ଟ୍ରିମ୍ରେ ବି ଆମେ ଗ୍ରୁପ୍ ହେଇଯାଉଛୁ। ତ ଗୋଟେ ଗ୍ରୁପ୍ ଏ, ବି, ସି, ସେଇଟା ତ କେଉଁ ଦଳକୁ ରିପ୍ରେଜେଣ୍ଟ କରୁନି। ତ ସେମିତି କହିବାକୁ ଗଲେ ମୁଁ ଗୋଟେ ମୋ ଆମେ ତିନି ଜଣ ଧରକା ଷ୍ଟାଣ୍ଡ କଲୁ, ତ ମୋର ବି ସମର୍ଥକମାନଙ୍କୁ ନେଇ ମୁଁ ଗୋଟେ ଗ୍ରୁପ୍ କଲି। ତାଙ୍କୁ ଗୋଟେ ସମର୍ଥନ।
ତାହେଲେ ବିଜେଡିର ଗୋଟେ ଶଙ୍ଖ ଚିହ୍ନ ହେଇଛି ଆରଡିର ଗେଟ୍ ଫ୍ରଣ୍ଟରେ ଏବଂ ଏଇଟା ଖୋଲାଖୋଲି ଭାବରେ ଲିଙ୍ଗଡୋଙ୍କ ସୁପାରିଶର ଖୋଲାଖୋଲି ଆଇନ ମାନ୍ୟ କରୁଛି ବା ଉଲ୍ଲଂଘନ କରୁଛି ବୋଲି କହିପାରିବି। ତାପରେ ଆପଣ କହିପାରିବେ ଏଇଟାକୁ ସେତିକି ଜୋର ଦେଇକି ଯେ ଆପଣ ତା ଭିତରେ ଆପଣଙ୍କ ନାଁ ବି ଲେଖା ଅଛି?
ମୁଁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ଆପଣଙ୍କ ଘରେ ଶଙ୍ଖ ବି ଥିବ, ମନ୍ଦିର ମନ୍ଦିରରେ ବି ଶଙ୍ଖ ଥିବ, ଯେ ପୂଜା ହଉଛି ଭଗବାନଙ୍କ ପାଖରେ ଶଙ୍ଖ ବି ଫୁଙ୍କା।
ନିହାତି ଥିବ। କିନ୍ତୁ ଏଇ ଟାଇମଟା ହିଁ ଜଣକୁ ମିଳିଲା ଯେ ଏଇ ସମୟରେ କୌଣସି ଗୋଟେ ଦଳର ରାଜନୈତିକ ଚିହ୍ନକୁ ନେଇକି ତା ଭିତରେ ଆପଣଙ୍କ ନାଁ ଲେଖା ହବା?
ଶଙ୍ଖ ଗୋଟେ ଶୁଭ ସଂକେତ।
କିନ୍ତୁ ସେଟା କୋଇନ୍ସିଡେନ୍ସଲି ଗୋଟେ କାହା ସହିତ ବି ପାର୍ଟି ସହିତ ଲିଙ୍କ କରୁଛି।
କି ଯାହା ବି ହଉଛି।
ଗୋଟେ ପଦ୍ମ ଫୁଲ ବି ବହୁତ ଶୁଭ, ମେଘା।
ସେଇଟା ମୋ ଉପରେ ଡିପେଣ୍ଡ କରେ, ସେଇଟା ମୋ ଉପରେ ଡିପେଣ୍ଡ କରେ କି ମୁଁ କୋଉଥିରେ ବି କରିପାରିବି, କାରଣ ମୁଁ ତ ସେମିତି କିଛି ବି ଲେଖିନି କି ଏଇଟା ମୁଁ ବିଜେଡି, ଏମିତି ତ କିଛି ଲେଖା ହେଇନି। ତ ମୋ ନାଁ ଲେଖା ହେଇଛି, ବାସ୍ ମେଘା କାନୁନଗୋ ଲେଖା ହେଇଛି। ତ ଏଇଟା ବାସ୍ ମନ୍ଦିରରେ ବି ତ ଶଙ୍ଖ ଫୁଙ୍କା ହଉଛି, ତ ଆଜ ଯେମିତି ଗୋଟେ ଶୁଭ ସଂକେତ ଟାଇପ୍ର, ସେଥିପାଇଁ କି ଏଇଟା ମୁଁ କରିଛି, ନା କି ଏଇଟା ମୁଁ କୋଉ ଦଳକୁ ରିପ୍ରେଜେଣ୍ଟ କରିକି କରିଛି।
ବହୁତ ବଢ଼ିଆ। ମୁଁ ପୁଣି ଥରେ ସେ କଥାକୁ ଦୋହରେଇବି, ମୋର ଫୁଲ୍ ସିଜନ୍ଡ ପଲିଟିସିଆନର ଯେଉଁ ଲକ୍ଷଣ ଦେଖିବାକୁ ମିଳୁଛି, ଆପଣମାନେ ବି ଦେଖିପାରୁଥିବେ ପିଲାମାନଙ୍କୁ। ଏଇଟା ମୁଁ ବିଲକୁଲ ଆପଣମାନଙ୍କୁ ମୁଁ କ୍ରିଟିସାଇଜ୍ କରୁନି, ଗୋଟେ ବହୁତ ଶୁଭ ଲକ୍ଷଣ କହିପାରିବି ଯେ କେତେ ସୁନ୍ଦର ଜିନିଷଟାକୁ ବି ଆଗରେ ରଖିଦେଇ ପାରୁଛନ୍ତି। ରାଜା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଲିଙ୍ଗଡୋ କମିଶନଙ୍କର ଗୋଟେ ସୁପାରିଶ ଥିଲା, ଅନେକ କିଛି ନିୟମ ଥିଲା ଏବଂ ମେଘା କହୁଛନ୍ତି, ଆପଣ ବି କହୁଛନ୍ତି, ଆଉ ଯାହା କହୁଛନ୍ତି ଆଦିତ୍ୟ, ତିନି ଜଣ ଯାକ ଯେ ଆମେ ଲିଙ୍ଗଡୋ କମିଶନଙ୍କ ଯେଉଁ ସୁପାରିଶକୁ ଉଲ୍ଲଂଘନ କରିବୁନି, ସେଟାକୁ ଭିତରେ ରଖିକି ଆମେ ନିର୍ବାଚନ ଲଢ଼ୁଛୁ। କିନ୍ତୁ ପ୍ରକୃତରେ ହେଉଛି ସବୁଗୁଡ଼ାକ ଯେଉଁ ଯେଉଁ ଜିନିଷଟା କୁହାହେଉଛି ପ୍ରକୃତରେ ମାନା ହେଉଛି? କାରଣ ପ୍ରଥମ କଥା କହିବି, ଯେଉଁଟା ବ୍ୟାନର, ପୋଷ୍ଟର, ପୁସିଂ କାର୍ଡ଼ ଏଗୁଡ଼ାକ ସବୁ ଯେତେବେଳେ ମନା କରାଯାଇଥିଲା ଏବଂ ଯଦି କ୍ୟାମ୍ପସ୍ ଗୁଡ଼ାକ ଉପରେ ନଜର ପକାଇବା, ତାହେଲେ ତ ଆଗ କ୍ୟାମ୍ପସରେ ଏଇଗୁଡ଼ାକର ଲଢ଼େଇ ଆଗ ଚାଲୁଛି।
ସେଇଟା କହିବାକୁ ଗଲେ ସବୁ କଲେଜରେ ରହୁଛି, ଖାଲି ଗୋଟେ କଲେଜ ନୁହଁ।
ସବୁ କଲେଜରେ ହେଲେ ବୋଲି ଲିଙ୍ଗଡୋ ତାଙ୍କର ରୁଲଟା ଚେଞ୍ଜ କରିଦେବେନି କି ଲିଙ୍ଗଡୋ ରୁଲଟା ଚେଞ୍ଜ ହେଇଯିବନି? ସମସ୍ତେ ଭୁଲ କରୁଛନ୍ତି, ତାହେଲେ ଆପଣ ବି ଭୁଲ କରୁଛନ୍ତି।
ସମସ୍ତେ ଭୁଲ କରୁଛନ୍ତି, ମୁଁ ଭୁଲ କରୁନି। ଏଇଟା ଗୋଟେ ମାନେ ଟ୍ରାଡିସନ ଚାଲି ଆସି ଅଛି ଏବେ ଏବଂ ଏଇଟା ଯେତେ ମାନେ ଯାହା ବି ମାନେ ରୁଲ ହେଇଯାଉ, ଏଇଟା ଚାଲି ଆସିବ, ମାନେ ଚାଲୁଥିବ ମଧ୍ୟ, କାହିଁକିନା ଏଇଟା
ୱିଦାଉଟ୍ ପୁସିଂ କାର୍ଡ, ବ୍ୟାନର ସେ ଇଏରେ ହବନି, ନିର୍ବାଚନ ଲଢ଼ା ଯାଇପାରିବନି ବା ଭୋଟ ମିଳିବନି।
ହେଇପାରିବ ଯେ, ମୁଁ ମନା କରୁନି। ହେଲେ ଏଇଟା ଗୋଟେ ଟ୍ରାଡିସନ ଯେହେତୁ ଚାଲି ଆସିଛି, ତ ଏଇଟା ସେଥିପାଇଁ ପିଲାକୁ ମାନେ ଚାହୁଁଛନ୍ତି ଏଇଟା କଣ୍ଟିନ୍ୟୁ ହଉ, କାହିଁକିନା ଏଇଟା ଗୋଟେ one of the best way to have a publicity.
ଏବେ ପବ୍ଲିସିଟିର ବହୁତ ମାଧ୍ୟମ ଖୋଲିଗଲାଣି ଆଦିତ୍ୟ, କିନ୍ତୁ କାହିଁକିନା ଆପଣଙ୍କର ସୋସିଆଲ ମିଡ଼ିଆ ଅଛି, ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ। ଆପଣ ମାନେ ନିର୍ବାଚନ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆପଣମାନେ ଯେମିତି କ୍ୟାମ୍ପେନ୍ କରିବା କଥା କରି ଆସୁଛନ୍ତି ଅନଅଫିସିଆଲି, ତାହେଲେ ଏଇଟା କ'ଣ ନିହାତି ଗୋଟେ ଜରୁରୀ? ବା ଯେଉଁ ଲିଙ୍ଗଡୋ କମିଶନ କହିଛନ୍ତି 5000 ଟଙ୍କାରେ ସୀମିତ ରଖିବ ତୁମର ଖର୍ଚ୍ଚ, କିନ୍ତୁ ଗୋଟେ ଗୋଟେ ଦିନର ଖର୍ଚ୍ଚ ଯଦି ମୁଁ କହିବି ତାର 10 ଗୁଣା ବଢ଼ିଯାଉଛି ଗୋଟେ ଦିନର ଖର୍ଚ୍ଚ। ଆପଣଙ୍କର ତ ଅଛି ପୁରା ଇଲେକ୍ସନ ଟାଇମିଂ ଗୋଟେ ମାସେ କି 10 ଦିନ କି 15 ଦିନ। ଆଦିତ୍ୟ, ନିହାତି ଦରକାର ଏଗୁଡ଼ାକ?
ଆକ୍ଚୁଆଲି ଏଇଟା ଯେଉଁ ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ତାଙ୍କ ପାଇଁ ତ ଦରକାର ନୁହେଁ, କିନ୍ତୁ ଯେଉଁ ଫାଷ୍ଟ ଇୟର ଆଡ଼ମିସନ୍ ନେଉଛନ୍ତି ତାଙ୍କର ଭୋଟିଂ ରାଇଟ୍ ଏ ମଧ୍ୟରେ ଅଛି, ସେଥିପାଇଁ ତାଙ୍କ ପାଖକୁ ପହଞ୍ଚିବା ପାଇଁ।
ପ୍ରକୃତରେ ଏଠି କାହାର ଲଢ଼େଇ? ବ୍ୟକ୍ତିତ୍ୱର ଲଢ଼େଇ ନା ଶୋବାଜିର ଲଢ଼େଇ ନା ଆପଣଙ୍କର ଦବଦବା ଦେଖେଇବାର ମାଧ୍ୟମଟା କ'ଣ କେବଳ ଏଇଟା?
ଏଇଟା ଆକ୍ଚୁଆଲି ମାନେ ସେମାନେ ଦେଖୁଛନ୍ତି କି ଆମେ ପଇସାରେ ପାୱାରଫୁଲ୍ ଅଛୁ, ଯେତିକି ଆପଣ ଭୋଜି କରିବେ, ଯେତିକି ଗ୍ରିଟିଂ କାର୍ଡ଼ ବାଣ୍ଟିବେ, ସେତିକି ମାନେ କିଛି ମାନେ ଛାତ୍ରମାନେ ଅଛନ୍ତି ଯେଉଁ ପଇସାକୁ ଭଲ ପାଆନ୍ତି, କେଉଁମାନେ ପାୱାରକୁ ଭଲ ପାଆନ୍ତି।
ତାମାନେ ଆମେ ଗୋଟେ ପ୍ରକାର କହିପାରିବା, ଏଇଟା ଆମେ କହିପାରିବା ଯେ ପ୍ରକୃତରେ ଆମେ ସାଧାରଣ ନିର୍ବାଚନରେ ଯେଉଁଭଳିଆ ଦେଖାଯାଉଛୁ, ଯେଉଁଭଳିଆ ଯେନ ତେନ ପ୍ରକାର ଯେଉଁପଟେ ପଟେ ହଉ ଆମେ ଭୋଟ ହାତେଇବାର ଅଛି, ତେଣୁ ସେଟାରେ ବି କୋଉ ଭଳିଆ କସରତ କିଛି କମ୍ କରୁନାହାନ୍ତି କ୍ୟାମ୍ପସରେ ବି ଛାତ୍ରମାନେ ବି?
ନା, କିଛି ନାହିଁ, ସେଇଭଳିଆ କିଛି ନାହିଁ।
ଆପଣ ଦୁଇଟା ଓଲଟା ଓଲଟା କଥା କହୁଛନ୍ତି। ମେଘା, ଆପଣଙ୍କୁ ସେଇ ଆନ୍ସର ଜାଣିବାକୁ ଚାହିଁବି ଯେ ଗୋଟେ ଗୋଟେ ଦିନରେ 5000 ଇଣ୍ଟୁ 10 ବି କରିଦିଅନ୍ତୁ, ଏତିକି ବି ଖର୍ଚ୍ଚ ହେଇଯାଉଥିବ। ଭିଜୁଆଲ ଆମେ ଦେଖାଉଛୁ, ଆପଣଙ୍କୁ ନିଜେ ଦେଖିପାରୁଛନ୍ତି, ଆପଣଙ୍କ କଲେଜର ବି ଦେଖୁଛନ୍ତି, ଅନ୍ୟ କଲେଜର ବି ଦେଖୁଛନ୍ତି।
ଆଜ୍ଞା, ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଯେଉଁ ଲିଙ୍ଗଡୋ ରୁଲ୍ ଅନୁସାରେ ଯେଉଁ 5000 ଅଛି, ସେଇଟା 5000ରୁ ବେଳେବେଳେ ଇନକ୍ରିଜ୍ ହେଇକି 6000, 7000 ହେଇଯାଏ। କିନ୍ତୁ ବେଳେବେଳେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯଦି ସେଇଟା 10,000 ହୁଅନ୍ତା, ତାହେଲେ ଭଲ ହୁଅନ୍ତା। କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି କୋଶ୍ଚିନ୍ କି ଆଜ୍ ଅ ଇକୋନୋମିକ୍ ଯେଉଁ ଆମର ଲାଇଫଷ୍ଟାଇଲ୍ ଅଛି, ଯଦି ଆପଣଙ୍କର ଆଭରେଜ୍ ସାଲାରୀ ଧରକ ଆପଣଙ୍କ 40,000 ହେଉଛି, ଧରକ ଆପଣଙ୍କୁ ମୁଁ ଏବେ 5000ର ସାଲାରୀ ଦେବି, ତ ଆପଣ କେମିତି ଏଷ୍ଟାବ୍ଲିଶ କରିବେ?
ନାଇଁ, ନିଶ୍ଚିତ ଭାବରେ ନାଇଁ, କଥା ସେଇଟା ଯେ ଆପଣ ଯୋଉଟା କହିଲେ ଯେ ସେଇଟା ସେଇ ଯୋଉ ନିର୍ଦ୍ଧାରଣଟା କିଏ କରିବ ଯେ 5000 ଟଙ୍କା ଭିତରେ ଲିଙ୍ଗଡୋ ଯୋଉ କଥା କହିଥିଲେ, ଆପଣ ଗୋଟେ ଗୋଟେ ଫ୍ଲେକ୍ସ ଲଗେଇବେ, ସେଥିରେ ତ ଆପଣଙ୍କର ଅଧା ପଇସା ସରିଯିବ, ବା ବ୍ୟାନର ଲଗେଇବେ, ଏଗୁଡ଼ାକରେ ଖର୍ଚ୍ଚ। ଆପଣ ଯୋଉଭଳି ଭାବରେ ଲାଭିସଲି ଖର୍ଚ୍ଚ କରୁଛନ୍ତି, ଯଦି 200 ପିଲାଙ୍କୁ ଆପଣ ଚାଉମିନ ବିରିୟାନୀ ପ୍ରତ୍ୟେକ ଦିନ ଦେବେ, ତାହେଲେ ଏଇଠି ଆପଣଙ୍କର ଖର୍ଚ୍ଚ ହେଇଗଲା।
ଦେଖନ୍ତୁ, 5000 ଭିତରେ ଏଇଟା କରିବା ସମ୍ଭବ, କିନ୍ତୁ ଆମର ଦେଖନ୍ତୁ, ଆମେ ଯଦି କ୍ୟାଣ୍ଡିଡେଟ୍ ଆମର ଯଦି କ୍ୟାଣ୍ଡିଡେଟ୍ ଅଛୁ, ଧରକ ଆମେ ଏମିତି ଆଦାୟ କଲୁ ପଇସା, ତା ସହିତ ଆମର ସମର୍ଥକ ମାନେ ବି ଅଛନ୍ତି, ଆମର ଏକ୍ସ ପ୍ରେସିଡେଣ୍ଟ ମାନେ ବି ଅଛନ୍ତି।
ସମ୍ଭବ? କେମିତି ସମ୍ଭବ, ମେଘା?
ଆମେ ଏମିତି କଥାବାର୍ତ୍ତା, ଧରକ ସିଏ ଆଜି ଟ୍ରିଟ୍ ଦେଇଦେଲା, ତ ସିଏ ଆଜି
କିନ୍ତୁ ଏଇଟା ଗୋଟେ ପସିବଲ, ମେଘା, ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏଇଟା ପସିବଲ କି 200-300 ପିଲାଙ୍କୁ ଆପଣମାନେ ନିଜର ଆପଣଙ୍କର ପକେଟ ମନି ହଉ ବା ଘରଠୁ ଆଣିକି 7 ଦିନ, 8 ଦିନ ବା ତାଠୁ ଅଧିକ ଆପଣ କଣ୍ଟିନ୍ୟୁଅସଲି ଦେଇପାରିବେ?
ଏଇଟା କାହିଁକି ପସିବଲ ନୁହେଁ?
ଏଇଟା ପସିବଲ? ମାନେ ଦର୍ଶକ ବି ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବେ।
କାହିଁକି ପସିବଲ? ଯଦି ଆମେ ଇଲେକ୍ସନରେ ଷ୍ଟାଣ୍ଡ କରୁଛୁ, ତ ଆମର ସେତିକି କାପାବିଲିଟି ଥିବ, ତ ଆମେ ସେଥିପାଇଁ କି ଷ୍ଟାଣ୍ଡ କରୁଛୁ। କାହିଁକି ନା ଆମେ ତ ଲିଙ୍ଗଡୋ ରୁଲ୍ ତ ଭଙ୍ଗ କରିପାରିବୁନି ନା। ଭଙ୍ଗ
ଲିଙ୍ଗଡୋ ରୁଲ୍ ତ ଭଙ୍ଗ କରୁଛନ୍ତି, 5000 ଲିମିଟଟା କ୍ରସ୍ କରିଯାଉଛନ୍ତି ଗୋଟେ ଦିନରେ।
5000 ସେଇଟା କେମିତି? ନାଇଁ, ଦେଖନ୍ତୁ, ଆମେ ଏଇଟା ମୁଁ କହୁନି କି ଆମେ ପୁରା 5000 ଭିତରେ, 5000 ଉପରେ ଆମେ କରୁଛୁ। ମୁଁ ଏବେ ବି ଯେଉଁ ପୂର୍ବ ଥର ଯେଉଁ କହିଥିଲି କି ଆମେ ଖାଲି ମୁଁ ଏକା କରୁନି, ଆମେ ଯେତିକି କ୍ୟାଣ୍ଡିଡେଟ୍ ସମସ୍ତେ ଆଦାୟ କରିକି ଆମେ ସମସ୍ତେ ମିଶିକି ଦଉଛୁ, ତ ଅବଭିୟସଲି ଏଇଟା କାହିଁକି ହେଇପାରିବନି?
ସେଇଟା ତ ପଇସାଟା କୋଉଠୁ ଆସୁଛି ସେଟା ଗୋଟେ ବଡ଼ ରିଜନ। ମୋର ଯାହା ପ୍ରଶ୍ନ ଥିଲା, ମୁଁ ଆସିବି ବି ରାଜାଙ୍କ ପାଖକୁ ଯେ ପ୍ରକୃତରେ ଏଇଟା ଗୋଟେ ନିହାତି ମେଘାଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି। ମେଘା, ପ୍ରକୃତରେ ବ୍ୟକ୍ତିତ୍ୱର ଲଢ଼େଇ, ମୁଁ ଯେମିତି ପଚାରିଲି ଆଦିତ୍ୟଙ୍କୁ ଯେ ବ୍ୟକ୍ତିତ୍ୱର ଲଢ଼େଇ ନା ଆପଣଙ୍କ ଯେଉଁ ଭଳିଆ ଦେଖ ଥାର୍ଡ ବାର୍ଡ ଦେଖିବେ, ଏତିକି ଆପ୍ୟାୟିତ କରିପାରୁଛୁ ଆମେ ପିଲାଙ୍କୁ, ଏଇଟା ଗୋଟେ ୱେ ଯେ ପିଲା ପ୍ରକୃତରେ ଆକର୍ଷିତ ହେବେ, ଆପଣଙ୍କର ବ୍ୟକ୍ତିତ୍ୱ ଯଦି ସେମିତି ଅଛି। ମୁଁ ମାନେ ପ୍ରକୃତ କଥା ଜାଣିବାକୁ ଚାହୁଁଛି ଯେ ପିଲାମାନଙ୍କୁ ଯେଉଁମାନେ ଭୋଟର ଅଛନ୍ତି ବା ଯେଉଁମାନେ କଲେଜର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ମେଣ୍ଟାଲିଟି କ'ଣ ଏତେ ଅଲଗା ହେଇଗଲାଣି କି? ସେଇଟା ଜାଣିବାକୁ ଚାହୁଁଛି। ପ୍ରଥମେ ମେଘା, ତାପରେ ମୁଁ ଆସିବି ରାଜା।
ଦେଖନ୍ତୁ, ଆମେ ବି ଯାହା ଖାଉଛୁ ସେମାନେ ବି ସେୟା ଖାଉଛନ୍ତି। ତ ସେମାନେ ଭୋଟ ଦେବା ଆଗରୁ କି ସେମାନେ ଯେଉଁ କ୍ୟାଣ୍ଡିଡେଟ୍କୁ ସେମାନେ ପସନ୍ଦ କରୁଛନ୍ତି, ସେମାନେ ଯେ ଭୋଟ ଦେବାକୁ ଚାହୁଁଛନ୍ତି, ସେମାନେ ଗୋଟେ କ୍ୟାଣ୍ଡିଡେଟ୍ର କାପାବିଲିଟି ଦେଖି ଭୋଟ ଦେବେ, ନା କି ସେ କ'ଣ ପୋଷ୍ଟର ଲଗେଇଛି, ସେ କେମିତି ଦେଖାହେଉଛି, ନା କି ସେ କେମିତି ପିଲାମାନଙ୍କ ସହିତ ଇମ୍ପ୍ରେସ୍ ଭଳିଆ କେମିତି କଥା ହେଉଛି, ନା ସେ ଆମକୁ ବିରିୟାନୀ ଦେଲା, ଚାଉମିନ ଦେଲା, ସେଇଟା ଦେଖି ପିଲାମାନେ ଭୋଟ କରୁନାହାନ୍ତି। ସେମାନେ ପିଲାଙ୍କ କାପାବିଲିଟି, ଯାହାକୁ ଆମେ ଭୋଟ ଦେଲେ ସେମାନେ ପଛରେ କହିବେନି କି ଆମେ ଏଇ ପିଲାକୁ ଭୋଟ ଦେଇକି ଆମେ ପସ୍ତେଇଲୁ। ତ ପିଲା, ମୁଁ ତ ଭାବୁଛି ଏମିତି କିଛି ନାହିଁ କି ଆମେ ବ୍ୟାନର ଦେଖି ପିଲାମାନଙ୍କୁ ଭୋଟ କରୁଛୁ, ତ ପିଲାମାନଙ୍କୁ କାପାବିଲିଟି ଦେଖି ପିଲାମାନେ ଭୋଟ।
କ୍ୟାପାବିଲିଟି ମାନେ ଆପଣ କ'ଣ କ'ଣ କରିପାରିବେ ତାକୁ ଦେଖି ଦଉଛନ୍ତି, କିନ୍ତୁ ତା ସହିତ
କ'ଣ କ'ଣ ଆମେ କରିଛୁ ଆଉ କ'ଣ କ'ଣ ଆମେ ଆଗକୁ
ଫିନାନ୍ସିଆଲ କ୍ୟାପାବିଲିଟି ମୋଷ୍ଟ ପ୍ରୋବାବଲି ମତେ ଲାଗୁଛି। ରାଜା, ଆପଣ କ'ଣ କହିବେ ଯେ ପ୍ରକୃତରେ କ୍ୟାପାବିଲିଟି କୋଉ କୋଉ କ୍ୟାପାବିଲିଟି ପିଲାମାନଙ୍କର ଦେଖାଯାଉଛି ବା ପ୍ରାର୍ଥୀମାନଙ୍କର କୋଉ କ୍ୟାପାବିଲିଟିକୁ ପିଲାମାନେ ଦେଖୁଛନ୍ତି? ପିଲାମାନେ ବି କିଣା ହେଇଯାଉଛନ୍ତି ଏତେ କିଛି ଭଲ ଖାଇବାରେ ବା କିଛି ଗିଫ୍ଟରେ?
ପିଲା କେବେ ବି କିଣା ହେଇନାହାନ୍ତି କି କିଣା ହେଇପାରିବେନି। ସବୁବେଳେ ପିଲା ଦେଖନ୍ତି ଯେ କଲେଜରେ ଗୋଟେ ଭଲ ଲିଡର ବାହାରୁ, ଯେ ତାଙ୍କ କଥା କି ତାଙ୍କ ପ୍ରୋବ୍ଲେମ୍ସ ନେଇକିନା ହାୟର ଅଥରିଟିରେ ରିପ୍ରେଜେଣ୍ଟ କରିପାରିବ, କି ତାଙ୍କର ଗୋଟେ ଭିତରେ ଗୋଟେ ଡାଇନାମିକ୍ ପିଲା ବାହାରୁ, କି ମାନେ ଡାଇନାମିକ୍ ପର୍ସନାଲିଟି ପିଲା ଯାହାକୁ ସେମାନେ ରିପ୍ରେଜେଣ୍ଟ କରିପାରିବେ ତାଙ୍କ କଲେଜ ତରଫରୁ, ନା କି ଯେଉଁ ପିଲା ଯିଏ ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବ, ତାଙ୍କୁ ମାନେ ଭଲ ଖାଇବାକୁ ଦେବ। କାହିଁକିନା ଖାଇବାକୁ ତ ସମସ୍ତେ ପାଉଛନ୍ତି ନା। ତ ଏଇଟା ତ ବଡ଼ କଥା ନୁହଁ କି କିଏ ଫାଇନାନ୍ସିଆଲି।
ତାହେଲେ ଆପଣ କହୁଛନ୍ତି କୋଉଠି ନା କୋଉଠି ପିଲା ସମସ୍ତଙ୍କଠୁ ଖାଆନ୍ତି, କିନ୍ତୁ ଯାହାକୁ ଗୋଟେ ଭଲ ଗୋଟେ ଲିଡରସିପ୍ କ୍ୱାଲିଟି ଥିବ ତାକୁ ବି ଭୋଟ ଦିଅନ୍ତି।
ଆଜ୍ଞା।
ଏଇଟା ନା?
ଆଜ୍ଞା।
ଆଦିତ୍ୟ, ଆପଣ ବି ଏଥିରେ ମାନେ ସହମତ ହେବେ?
ସହିତ ପୁରା ଆଗ୍ରି ଅଛି। ଆଉ କିନ୍ତୁ ଆଉ ଗୋଟେ କଥା ଅଛି କି ଲିଙ୍ଗଡୋ କମିଶନ ରୁଲ୍ ଅନୁସାରେ 5000 is sufficient, because if I work for you, why should I pay for it?
Exactly, ମୁଁ ସେଇ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଥିଲି, ଏକ୍ଜାକ୍ଟଲି ସେଇ ପ୍ରଶ୍ନ।
କାହିଁକି?
ସେୟା ତ, ମୁଁ ଯଦି ଆପଣଙ୍କ ପାଇଁ କାମ କରିବି, ତାହେଲେ ମୁଁ ଆପଣଙ୍କୁ କାହିଁ ପଇସା ଦେବି? ସେଇଟା ଛାତ୍ରମାନଙ୍କୁ ବୁଝିବା ଦରକାର।
ତାହେଲେ କ୍ୟାମ୍ପସରେ ପଇସାର କଲଚରଟା ଆସିଲା କୋଉଠୁ ଆଉ କାହିଁ ସବୁ ଜିନିଷ ପଇସାରେ ତୋଲା ଯାଉଛି ଏବେ?
ଏଇଟା ଛାତ୍ରମାନଙ୍କ ଭୁଲ ନୁହେଁ, ଏଇଟା ପଲିଟିକାଲ ପାର୍ଟିଙ୍କର ଭୁଲ।
ଏବଂ ଆପଣମାନେ ଯେଉଁମାନେ ମିଶି ମାନେ ଏଇଟାକୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଭୁଲ ବୋଲି କହିବେନି? ବା ଯେଉଁ ଛାତ୍ରଛାତ୍ରୀମାନେ ଏଇଟାକୁ ଦେଖିକି ଗୋଟେ ଭଲ କ୍ୟାଣ୍ଡିଡେଟ୍ କେତେ ଦେଇପାରୁଛି ସେଟା ନ ଦେଖିକି, ବ୍ୟକ୍ତିତ୍ୱ ନ ଦେଖି, ଛାତ୍ରଛାତ୍ରୀମାନଙ୍କର ବି ଭୁଲ କହିପାରିବାନି? କଲଚର ଧୀରେ ଧୀରେ ଏଇଟା ହେଇଯାଉଛି କି କ୍ୟାମ୍ପସର?
ଗ୍ଲୋବାଲାଇଜେସନ
ହେଇଯାଉଛି। ମୁଁ ଏକ୍ଜାକ୍ଟଲି ସେଇଟା ଖାଲି ଭୁବନେଶ୍ୱର କଥା କହୁନି, ଦେଶ ସାରାର କଲେଜରେ କହୁଛି, exactly.
ଏଇଟା ପ୍ରାୟ ଦେଖିବେ ସବୁ କଲେଜରେ Globalisation ପାଇଁ ଚେଞ୍ଜ
ମୁଁ ଯୋଉ ଜିନିଷ କହିଲି, ପରିବେଶ ଆଉ ପରିସ୍ଥିତି ସହିତ ଆମମାନଙ୍କର ମାନସିକତାରେ ବି ପରିବର୍ତ୍ତନ ଆସୁଛି କି ଯୁବ ସମାଜ?
ସେଇଟା ଭୁଲ ବୋଲି ତ ଅପୋଜିଟ୍ ହୁଏ, ଓପୋଜିସନ୍ ହୁଏ, ଭୁଲ ବୋଲି ଓପୋଜିସନ୍ ହୁଏ। ଓପୋଜିସନ୍ ମାନଙ୍କର ମାନେ ମୁଁ ଥରେ ଦେଖିଥିଲି କି ଇନ୍ଦିରା ଗାନ୍ଧୀ ସମୟରେ କ'ଣ ହେଇଥିଲା କି ସେମାନେ ଥରେ ଅନକଣ୍ଟେଷ୍ଟ କରୁଥିଲେ ସିଏ କି ମାନେ କେଉଁ ରାଜନୀତିକ ଦଳ ରହିବନି, ଗୋଟେ ରାଜନୀତିକ ଦଳ ରହିବ। କିନ୍ତୁ ସେଇଥିରେ ତାଙ୍କର ପରେ ତାଙ୍କର ବିଚାରଧାରାଟା ଆସିଲା କି ଯଦି ମୋ ଓପୋଜିସନ୍ କିଏ ନୁହେଁ, ତାକୁ ବିରୋଧ କିଏ କରିବ?
ବାସ୍, ବଢିଆ କଥା। ନାଇଁ, ବିରୋଧ ନିହାତି ଗୋଟେ, ଏଇଟା ହେଉଛି ହେଲ୍ଦି ଜିନିଷଟା।
କିଛି ଛାତ୍ରମାନଙ୍କର, କିଛି ଛାତ୍ର ନେତାମାନଙ୍କର ଗୋଟେ ମେଣ୍ଟାଲିଟି ରହିଯାଇଛି।
ବିରୋଧ ରହିବା ଦରକାର। ନା, ଗୋଟେ ସପୋଜ ମୁଁ ବହୁତ କ୍ୱିକଲି ନେବା ପାଇଁ ଚାହିଁବି ସମସ୍ତଙ୍କର, ଆଦିତ୍ୟ ଆପଣଙ୍କଠୁ, ଯଦି ଆପଣ ଏକ୍ସକ୍ଲୁଡ କରିଦେବେ, କୌଣସି ପଇସା ଖର୍ଚ୍ଚ କରିବେନି ବା କିଛି ଆପଣଙ୍କର ନା ପ୍ରତିପକ୍ଷ କରିବେ ନା ଆପଣ କରିବେ, ତାହେଲେ କ୍ୟାମ୍ପସଟା ସେମିତି ଗୋଟେ ପସିବିଲିଟି ହେଇପାରିବ ଯେ ଗୋଟେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଅନେଷ୍ଟଲି ଗୋଟେ ନିର୍ବାଚନ ଲଢ଼ାଯାଇପାରିବ? ପସିବିଲିଟି ଅଛି?
ପୁରା ପୁରା ପସିବିଲିଟି ଅଛି। ଯଦି ପଇସାଟା ଖର୍ଚ୍ଚ ନ ହୁଏ, ଯଦି ପଲିଟିକାଲ ପାର୍ଟି ଇନଭଲ୍ଭ ନ ହୁଏ ଆଉ ପଇସାଟା ଖର୍ଚ୍ଚ ନ ହୁଏ, ତାହେଲେ ବହୁତ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା।
ବହୁତ ବଢ଼ିଆ। ରାଜା, ଆପଣଙ୍କ କହିବେ, ଯଦି ପଲିଟିକାଲ ପାର୍ଟି ମାନଙ୍କୁ ଟୋଟାଲି ଆଉଟ୍ କରିଦିଆଯାଏ କ୍ୟାମ୍ପସ ଭିତରୁ?
ଆଜି ପର୍ଯ୍ୟନ୍ତ ମହର୍ଷି କଲେଜରେ ଦେଖିଥିବେ, ଗତ 3 ବର୍ଷ ହେବ କୌଣସି ଭାବର ମାନେ ହିଂସା ହୋଇନାହିଁ କି ହବ ନାହିଁ ବୋଲି ମୋର ଆଶା ଅଛି। ପଲିଟିକାଲ ପାର୍ଟିକୁ ଖାଲି ଯେମିତି ଦୂରରେ ରହୁ।
ଛୋଟ କିଛି କିଛି ଦେଖାଯାଉଛି, ଆଜି ସନ୍ଧ୍ୟାବେଳେ ଯେମିତି ଦେଖାଯାଇଥିଲା ବୋଧେ।
ଛୋଟ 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 ମୋଟ ଯାହାହେଲେ ରହିବ, କାହିଁକିନା ଯେଉଁମାନଙ୍କର ଡରି ମାନେ ହାରିବାର ଡର ଅଛି, ସେମାନେ ଯାହାହେଲେ କରିବେ ତ
ତେଣୁ ନିର୍ବାଚନୀ ହିଂସାଟାକୁ ୱିଡ୍ର କରିପାରିବାନି ଆମେ। ମେଘା, ଲାଷ୍ଟ ମତାମତ। ପଲିଟିକାଲ ପାର୍ଟିକୁ ଟୋଟାଲି ଆଉଟ୍ ଯଦି ଆମେ କରିଦେଇ ପାରୁଛନ୍ତି, ତାହେଲେ ଗୋଟେ ଭାରି ଅନେଷ୍ଟ ୱେରେ ନିର୍ବାଚନଟା ହେଇପାରିବ, ଯୋଉଟା ପ୍ରକୃତରେ ଆମେ କହିପାରିବା ଯେ ଛାତ୍ର ସମାଜଙ୍କ ରାଜନୀତିଟା ଏବଂ ଛାତ୍ର ରାଜନୀତି।
ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ସଭାପତି ପ୍ରାର୍ଥୀ କି ଯେକୌଣସି ପ୍ରାର୍ଥୀ ପାଇଁକି ସେ ଓହ୍ଲାଇବା ପାଇଁକି ଯାଅ ଗୋଟେ କଣ୍ଟେଷ୍ଟ କରୁଛି, ତ ସେ ନିଜର କିଛି ଗୋଟେ ବେସ୍ ବନେଇକି ଯିବ। ତ ପଲିଟିକାଲ ପାର୍ଟି ଏଥିରେ କିଛି ବି ରୋଲ୍ ନାହିଁ, କାରଣ ସେ ପିଲାଙ୍କୁ ଯେତେବେଳେ ରିପ୍ରେଜେଣ୍ଟ କରିବ ନିଜକୁ, ସେ କୌଣସି ପଲିଟିକାଲ ପାର୍ଟି ନେଇ ରିପ୍ରେଜେଣ୍ଟ କରିବନି। ଯେମିତିକି ଏକ୍ଜାମ୍ପଲ୍ ଦରକାର, ସେ ଗଲା ବି କିଛି ଇଣ୍ଟରନ୍ୟାସନାଲ ଲେବୁଲରେ ଗେମ୍ କରିବା ପାଇଁ, ଗେମ୍ ଖେଳିବା ପାଇଁ କି ଯାହା ବି କିଛି କରିବା ପାଇଁ କି, ସେ ନିଜକୁ ଆଜ୍ ଅ RD student କହିକି ଯିବ, ନା କି ସେ କହିବ କି ମୁଁ ଏଇ ଦଳରୁ ରିପ୍ରେଜେଣ୍ଟ କରୁଛି। ତ କିଛି ଆବଶ୍ୟକ
ନାଇଁ, କିନ୍ତୁ ଯେତେବେଳେ ଆପଣମାନେ ଯେତେବେଳେ ହେଇଯିବେ, ଆପଣମାନଙ୍କର ଲକ୍ଷ୍ୟଟା କୋଉଠି ରହୁଛି? ଆଗକୁ ଭବିଷ୍ୟତରେ ମୁଁ କଣଟା ହେଇପାରିବି, ପଲିଟିକ୍ସରେ କେମିତି ଜଏନ୍ କରିପାରିବି, ଏଇଥିପାଇଁ
ନିଶ୍ଚିତ ଭାବରେ। ତ ସବୁ ପିଲା ଦେଖନ୍ତୁ, ଯେଉଁମାନେ ବି ଲିଡରସିପ୍ କି ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସମସ୍ତଙ୍କ ଲକ୍ଷ୍ୟ ନୁହେଁ କି ଆମେ କୌଣସି ଦଳରେ ମିଶିବି କିଛି ରାଜନୀତି କରିବୁ। କେତେ ପିଲାଙ୍କର ଲକ୍ଷ୍ୟ ବି ଅଛି ଆମେ ଲିଡରସିପ୍, କଲେଜ ଡେଭଲପମେଣ୍ଟ କରିବୁ, କଲେଜର ଆଟମୋସ୍ଫିୟର କେମିତି ବଦଳିବ।
ବହୁତ ବଢ଼ିଆ। ପ୍ରକୃତରେ ଏଇଭଳି ଲକ୍ଷ୍ୟ ହେବା ଉଚିତ। କେତେ ଦୂର ହେଇପାରୁଛି ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ କାହିଁକି ନା ଧୀରେ ଧୀରେ ଯେଉଁଭଳି ଭାବରେ ବାହୁବଳ, ଟଙ୍କା ବଳ ସାଧାରଣ ନିର୍ବାଚନ ଭଳିଆ କ୍ୟାମ୍ପସ ଭିତରେ ଧସିକି ପଶିଲାଣି, ଏଇଟା ହିଁ ସବୁଠୁ ଗୋଟେ ବଡ଼ ଦୁଶ୍ଚିନ୍ତାର ବିଷୟ, ଚିନ୍ତାର ବିଷୟ। ଏବଂ ଏଇଟା ଯଥାଶୀଘ୍ର ଯଦି ଆମ ଯୁବ ସମାଜ, ଆମର ଛାତ୍ର ସମାଜ ସଚେତନ ନ ହେବେ, ତାକୁ ବୋଧ ହୁଏ କ୍ୟାମ୍ପସରୁ ଅଲଗା କରାଯାଇପାରିବନି। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଭ୍ୟୁଜ୍ ନାଇଟ୍କୁ ସମୟ ହେଇଗଲାଣି ଏଇଠି ରଖିବାର। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।